2 ଦିନ ବନ୍ଦ ରହିବା ପରେ ଆଜିଠାରୁ ପୁଣି ଆରମ୍ଭ ହେବ ପୁରୀରେ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ମେଘନାଦ ପାଚେରୀରୁ 75 ମିଟର ମଧ୍ୟରେ ଥିବା ସମସ୍ତ ଅଞ୍ଚଳକୁ ଉଚ୍ଛେଦ କରାଯାଉଛି। ତେବେ ଏମାର ମଠର ବିବାଦୀୟ ସ୍ଥାନକୁ ବାଦ୍ ଦେଇ ଆଉ ବାକି ଅଂଶରେ ଆଜିଠାରୁ ଉଚ୍ଛେଦ ହେବ। ଏହି କ୍ରମରେ ଆଜି ପୁରୀର ବଡ଼ ଆଖଡ଼ା ମଠରେ ଉଚ୍ଛେଦ କାର୍ଯ୍ୟ ଚାଲିବ। ତେବେ ଏହି ଉଚ୍ଛେଦ ବିରୋଧରେ ପୁରୀରେ ଏକାଠି ହୋଇଛନ୍ତି ସାଧୁସନ୍ଥ। ଅଖିଳ ଭାରତୀୟ ସନ୍ଥ ସମାଜ ଅଭିଯୋଗ କରିଛି ଯେ ଉଚ୍ଛେଦ ଆଗରୁ ସନ୍ଥ ସମାଜ ସହିତ ବିନା ଆଲୋଚନାରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏହା ବିରୋଧରେ ଏକାଠି ହୋଇଛନ୍ତି ସାଧୁସନ୍ଥ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠାରୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବାର ରହିଥିଲା, କିନ୍ତୁ ଏହାକୁ ବିରୋଧ କରାଯାଉଛି, ତ ପ୍ରଶାସନ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେବ? ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ନା ଏହି ସନ୍ଥ ସମାଜଙ୍କ ସହିତ ଆଲୋଚନା କରାଯିବ? କ'ଣ ପଦକ୍ଷେପ ରହିବ ପ୍ରଶାସନର, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏବଂ ଦେଖନ୍ତୁ, ଯେତେବେଳେ 2 ଦିନ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିଲା, ଆଜିଠୁ ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଯିବ, ଆଜି ବଡ଼ ଆଖଡ଼ା ମଠକୁ ମଧ୍ୟ ନୋଟିସ୍ କରାଯାଇଥିଲା ଉଚ୍ଛେଦ କରିବା ପାଇଁ। କିନ୍ତୁ ଗତକାଲି ରାତ୍ର ସମୟରେ ଯେଉଁ ସନ୍ଥ ସମାଜ ଏବଂ ଯେଉଁ ମଠ ମନ୍ଦିର ପକ୍ଷରୁ ମଧ୍ୟ ତାକୁ ବିରୋଧ କରିବା ଆରମ୍ଭ କରାଯାଇଛି। ଏବଂ ଆଜି ସକାଳୁ ସକାଳୁ ପ୍ରାୟତଃ ଶତାଧିକ ସନ୍ଥ ସମାଜ ସହିତ ଯେଉଁ ପୁରୀର ମଠ ମନ୍ଦିର ସମସ୍ତ ମଠାଧୀଶ ମାନେ ମଧ୍ୟ ଏକାଠି ହେଇଛନ୍ତି ଓ ଉଚ୍ଛେଦ ପ୍ରକ୍ରିୟାକୁ ସିଧାସଳଖ ଭାବେ ବିରୋଧ କରୁଛନ୍ତି। ଏବଂ ତାଙ୍କର କହିବା କଥା ହେଲା ଯେ ପ୍ରଶାସନ ଆଲୋଚନା କରୁ, ଆପୋଷ ଆଲୋଚନା କରୁ, ଯେଉଁ ଅସୁରକ୍ଷିତ କୋଠା ଭାବେ ଘୋଷଣା କରି ଯେଉଁ ଉଚ୍ଛେଦ କରୁଛି ଏଇଟା ଠିକ୍ ନୁହଁ। ଏବଂ ସିଧାସଳଖ ଭାବେ ଆମେ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ସାଧୁ ଅଛନ୍ତି, ଯିଏକି ମହାରାଜ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମହାରାଜ, ଆପଣଙ୍କ ପରିଚୟଟା?
Doctor Vijay Ramanuj, Secretary General, Nikhil Utkal Brahman Mahasabha.
ବଡ଼ ଆଖଡ଼ା ମଠକୁ ଯେତେବେଳେ ଉଚ୍ଛେଦ କରାଯାଉଛି, ସେତେବେଳେ ଆପଣ ସମସ୍ତେ ସନ୍ଥ ସମାଜ ଏବଂ ମଠ ମନ୍ଦିରର ସମସ୍ତେ ଆଜି ଏକାଠି ହେଇଛନ୍ତି। କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି ଏବଂ ମୋଟୋଟା କ'ଣ ରହିଛି?
ସରକାର ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ସେ ନିଶ୍ଚିତ ଭାବରେ ଭଲ ଭାବିକି ନେଇଥିବେ, କିନ୍ତୁ ତାର ଯେଉଁ ପ୍ରୋସେସ୍, ତାର ଯେଉଁ enforcement, implementation of the orders of the committee, ସେଗୁଡ଼ାକ ସବୁ ନିୟମ ଭିତରେ ହେବା ଦରକାର ଏବଂ ନିୟମ ବାହାରେ ଡେମୋକ୍ରାଟିକ୍ ପଲିସିର ନିୟମକୁ ନେଇ ହେବା ଦରକାର। ମଠମାନଙ୍କ ସାଙ୍ଗରେ ସମ୍ପର୍କିତ ଯେଉଁ ଅଫିସର୍ସ, ଯଥା ମଠକୁ ସଞ୍ଚାଳନ କରିବାରେ ସାହାଯ୍ୟ, ସବୁଠୁ ବଡ଼ ସାହାଯ୍ୟ ସହଯୋଗ ହେଉଛି ଏଣ୍ଡାମେଣ୍ଟ କମିଶନରଙ୍କର, ସେ ସାହାଯ୍ୟ ସହଯୋଗକୁ କେବେ ଉପେକ୍ଷା କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି ଟେମ୍ପଲକୁ ଆଖି ଆଗରେ ରଖି କରାହେଉଛି, ଜଗନ୍ନାଥ ମନ୍ଦିରକୁ ଆଖି ଆଗରେ ରଖି କରାହେଉଛି। ତାହେଲେ ଆମର ପଚାରିବାର ଅଛି କ'ଣ ଜଗନ୍ନାଥ ମନ୍ଦିର ପ୍ରଶାସନ, ଜଗନ୍ନାଥ ମନ୍ଦିର ଯେଉଁ ଆଡ଼ମିନିଷ୍ଟ୍ରେଟିଭ କମିଟି ଅଛି, ତାଙ୍କର ପରିଚାଳନା କମିଟି, ସେ ପରିଚାଳନା କମିଟିର କ'ଣ ନିଆ ହେଇଛି କି? ନିଆ ହେଇଛି କି? ବର୍ତ୍ତମାନ କନସେଣ୍ଟ ନିଆ ହେଇଛି କି? ସେମିତି କିଛି ତାଙ୍କ ରିଜଲ୍ୟୁସନ୍ ପାସ୍ ହେଇନାହିଁ। ତୃତୀୟ କଥା ହେଉଛି ମଠ ମନ୍ଦିର ଗୁଡ଼ିକ ଯେଉଁ ଐତିହ୍ୟର କ୍ଷେତ୍ର, ସେମାନେ ସବୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନ୍ତର୍ଭୁକ୍ତ। ସେ ପ୍ରକାର ଆର୍କିଓଲୋଜିକାଲ ସର୍ଭେର କୌଣସି ବି ମଧ୍ୟ ନାହିଁ, ପରମିସନ୍ ନାହିଁ। ତେଣୁ ଏ ତିନି ତିନିଟା ବଡ଼ ବଡ଼ ଫ୍ଲୁକୁ ନେଇକିରି ଆମେ ସେମାନେ ଆସୁଛନ୍ତି ଏବଂ କାଲି ରାତି ସୁଦ୍ଧା।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି, ଅସୁରକ୍ଷିତ କୋଠା ଭାବେ ଘୋଷଣା କରାଯାଇକି ଯେତେକ ଉଚ୍ଛେଦ କରାଯାଇଥିଲା। ପୂର୍ବରୁ ମଧ୍ୟ ଆମେ ଦେଖିଛେ ପ୍ରଶାସନ ପକ୍ଷରୁ ମଧ୍ୟ ବଡ଼ ଆଖଡ଼ା ମଠ ଗୋଟେ ନୋଟିସ୍ କରାଯାଇଥିଲା, ଇଏ ହେଉଛି ଅସୁରକ୍ଷିତ କୋଠା ବୋଲି।
ଆପଣ ନିଜେ ଦେଖି ନିଅନ୍ତୁ, ଏଇଟାକୁ ନିଜେ ଦେଖି ନିଅନ୍ତୁ, ଏଇଟା ଅସୁରକ୍ଷିତ ଅଛି କି ନ ଅଛି। ଯଦି ଅସୁରକ୍ଷିତ ଅଛି, ଆଗ ସେ ଇଣ୍ଟାକ୍ଟକୁ ଡାକିକି ତା ଛଡ଼ା କ୍ଲିୟର କରିନିଅନ୍ତୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆସିକି କହିଦିଅନ୍ତୁ। ଯଦି ୟାଠୁ ତ ବହୁତ ଭଙ୍ଗା ଭଙ୍ଗା କୋଠା ଆପଣଙ୍କର ପୁରୀ ଟାଉନରେ ଅଛି, ତାହେଲେ ଆପଣ ଯଦି ବଡ଼ ଆଖଡ଼ା ମଠ ଭାଙ୍ଗିବେ, ତାହେଲେ ପୁରୀ ଟାଉନ ଯାକ ଭାଙ୍ଗିବାକୁ ପଡ଼ିବ ଆପଣଙ୍କୁ।
ସୁରକ୍ଷା କଥା ଏଠି ଆସୁଛି, ଯେହେତୁ ଶ୍ରୀମନ୍ଦିର ଗୋଟେ ବିଶ୍ୱ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଠାକୁର ଅଛନ୍ତି, ତାଙ୍କର ସୁରକ୍ଷା କଥା ଯେତେବେଳେ ଚିନ୍ତା କରାଯାଉଛି।
ପୁରୀ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏଇ ମଠମାନେ, ଏଇ ଆଖଡ଼ାମାନେ, ଏଇ ସେବାୟତମାନେ, ଏଇ ପବ୍ଲିକ ଏଠାକାର ସେଇମାନେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି। ସେଇମାନେ ହିଁ 24 ଆୱାର୍ସ ସୁଦ୍ଧା ସୁରକ୍ଷା ଦେବେ। ତା ଛଡ଼ା ଅନ୍ୟ କୌଣସି ଲୋକ, ଆପଣ ଭଡ଼ାଟିଆ ଆଣିକିରି, ଚାକିରିଆ ଲୋକ ଆଣିକିରି ଏଠି ସୁରକ୍ଷା ଦେବାକୁ ଚାହିଁବେ, ତାହେଲେ ସେ କେବେ ହେଲେ ଲାଗୁ ହେଇପାରିବ ନାହିଁ। ଏଠି ପ୍ରତିହାରୀ ଅଛନ୍ତି, ଆମର 119 ପ୍ରକାରର ସେବା ଅଛି। ସୁରକ୍ଷା ମଧ୍ୟ ଗୋଟେ ସେବାର ଅନ୍ତର୍ଭୁକ୍ତ। ଆମେ ସମସ୍ତେ ସେବା ଦେବାକୁ ତୟାର ଅଛୁ। ମନ୍ଦିର ପାଖରେ ଛାଉଣି ଅଛି, ମନ୍ଦିର ପାଖରେ ଆଖଡ଼ା ଅଛି।
ତାହେଲେ ଏବେ ସିଧାସଳଖ ଭାବେ ଆପଣ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି?
ଆମେ ବର୍ତ୍ତମାନ ତାଙ୍କୁ କହୁଛୁ ଯେ ସେ ଯାହା କରିବେ ତାକୁ ପ୍ରଥମେ ମଠ ମନ୍ଦିର ସାଙ୍ଗରେ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଆଲୋଚନା କରି ସେ ଆଲୋଚନାକୁ ଆଗକୁ ନିଅନ୍ତୁ। ସେ ଆଲୋଚନା ପରେ ନିଷ୍କର୍ଷ ବାହାରିବ ଏବଂ ତାକୁ ପଠାଯାଉ ସର୍ବଭାରତୀୟ ସ୍ତରରେ, ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ପଠାଯାଉ ଏବଂ ଅନ୍ୟାନ୍ୟମାନଙ୍କୁ ପଠାଯାଉ। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି 6 ତାରିଖରେ 9 ତାରିଖରେ ଆସିବାର ଥିଲେ ଆମିକସ୍ କ୍ୟୁରି, ସେଇଟା ବର୍ତ୍ତମାନ 6 ତାରିଖରେ ଆସୁଛନ୍ତି। ଏତେ ତରବର କାହିଁକି ଭାଙ୍ଗିଦେବା ପାଇଁ? 2 ଦିନର କଥା, ଆପଣ 3 ଦିନ ରହିଯାଆନ୍ତୁ, ଆମିକସ୍ କ୍ୟୁରି ଆସିକି ଦେଖିନିଅନ୍ତୁ, ସେ କହିଦିଅନ୍ତୁ ଏଇଟା ଭଙ୍ଗା କଥା।
ଉଚ୍ଛେଦ ପାଇଁ ମଧ୍ୟ ବାରମ୍ବାର ବଡ଼ ଆଖଡ଼ା ମଠ ମହନ୍ତ ଏବଂ ସେମାନଙ୍କୁ ଡକାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ହିଁ ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି।
ଯେଉଁଟା ଆମର କଥାବାର୍ତ୍ତା ହେଇଥିଲା, ସେଥିରେ ସେ ଯାହା ନିଷ୍ପତ୍ତି ନେଇଥିଲେ, ଯାହା ହଁ କରିଥିଲେ, ସେଇଟାକୁ ବର୍ତ୍ତମାନ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଇଏ ଦୁଃଖ।
ଏବଂ କ'ଣ ନିଷ୍ପତ୍ତି କ'ଣ ନେଇଥିଲେ, କ'ଣ କାର୍ଯ୍ୟକାରୀ କରିବା ପାଇଁ ଆପଣ କ'ଣ ଦେଇଥିଲେ ପ୍ରତିଶ୍ରୁତି?
ଆମେ ତାଙ୍କୁ କହିଥିଲୁ ଯେ କେଉଁ ମଠର କେତେ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଆପଣ ଫୁଲଫିଲ୍ କରିବା ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି। ତାପରେ ରିହାବିଲିଟେସନର ଯେଉଁ ନିୟମ ଅଛି, ଆକ୍ଟ ଅଛି, ସେ ଅନୁସାରେ ଆପଣ ଆଗ ରିହାବିଲିଟେଟ୍ କରିବେ, ତାପରେ ଯାଇକି ଆପଣ ଆକ୍ୱିଜିସନ୍ କରିବେ କିମ୍ବା ଇଭିକ୍ସନ୍ କରିବେ, ଯାହା କରିବେ। କେଉଁ ପ୍ରୋସେସରେ ସେଇଟା କରୁଛନ୍ତି ଜଣାପଡ଼ୁନି। ତେଣୁ ଆମେ ବସିକି ଡିସ୍କସ୍ କରିବା ପାଇଁ ଚାହୁଁଛୁ।
ପ୍ରଶାସନ କହିବା କଥା ହେଲା, ଯେହେତୁ ଆମେ ମଠ ମନ୍ଦିରର ଯେଉଁ ମଠ ରହିଛି ତାକୁ ଆମେ ସୁରକ୍ଷିତ ରଖିବୁ, ତାର ରିନୋଭେସନ୍ କରିବୁ, ଯେଭଳି ଭାବରେ ଲୋକଙ୍କ ପାଖକୁ ମଠର ଯେଉଁ ଐତିହ୍ୟ ସଂସ୍କୃତି, ମଠର ଯେଉଁ କଥା ରହିଛି ତାକୁ ପହଞ୍ଚିବା ଆବଶ୍ୟକ ପଡ଼ୁଛି। କିନ୍ତୁ ସେ ମଠକୁ ଭାଙ୍ଗୁନାହାନ୍ତି, ଯେଉଁ ମଠର ଯେଉଁ ଆସପାସରେ ଯାହା ରହିଛି ଘର ତାକୁ ହିଁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।
ନାଇଁ, ଆମେ ବର୍ତ୍ତମାନ ଚାହୁଁଛୁ ଯଦି ମଠ ସେମିତି କିଛି କରୁନାହିଁ, ସେପଟେ ଯଦି ସେମିତି କିଛି ଅଛି, ତାହେଲେ ସେମାନେ ଆସିକି ପ୍ରଶାସନ
ଆମେ ମହନ୍ତଙ୍କ ସହିତ ଆଲୋଚନା କରିଥିଲେ, ମୋ ସହିତ ମଧ୍ୟ ଖୋଦ ବିଧାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ମଠ ମନ୍ଦିର ଉଚ୍ଛେଦ ଯେଉଁ ପ୍ରଶାସନ ପକ୍ଷରୁ କରାଯାଉଛି ଏବଂ ଆଜି ମଧ୍ୟ ଏହି ବଡ଼ ଆଖଡ଼ା ମଠ ଉଚ୍ଛେଦ କରାଯିବ?
27 ମିଟର ଭାଙ୍ଗିବା ଆବଶ୍ୟକ ନଥିଲା, ଏ 75 ମିଟର ଭାଙ୍ଗିବା ଆବଶ୍ୟକ ନଥିଲା। ଦୁଃଖଦାୟକ ଘଟଣା। ଏ ଯେତେ ମଠ ଜଗନ୍ନାଥଙ୍କ ସହିତ ସାମଞ୍ଜସ୍ୟ, ନୀତି, ଆଦର୍ଶ, ଭୋଗ ପ୍ରଣାଳୀ, ଭକ୍ତି ଜଗନ୍ନାଥଙ୍କ ସହିତ ଯେତେ ମଠ କେଡ଼େ ସୁନ୍ଦର ଦେଖୁଛନ୍ତି, ଏଇଟା ପୂଜା ଚାଲିଛି, ଅପୂର୍ବ ପୂଜା। ମୋ ମତ
ଶ୍ରୀମନ୍ଦିର ସୁରକ୍ଷା କଥା ଏଠି ଯେତେବେଳେ ଆସୁଛି, ଯେତେବେଳେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି ପ୍ରତ୍ୟେକ ଦିନ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟ ସରକାର ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ମଠ ବାଡ଼ି ଭାଙ୍ଗିକି ନୁହଁ, ଏ ଉଚ୍ଛେଦ ହେଇଛି ଦୋକାନୀ ଥଇଥାନ କର। ତମେ ବହୁ ପ୍ରକାର ଥଇଥାନ କରିବା ପାଇଁ
ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ଆଜି ସମସ୍ତଙ୍କର ଏଠି ଗୋଟେ ମେଳି ଘଟିଛି, ସାଧୁସନ୍ଥଙ୍କର ମେଳି ଘଟିଛି ଏବଂ ଏଥିସହିତ ଯୋଉ ମଠ ମନ୍ଦିର ଯୋଉ ସମିତି ରହିଛି ତାର ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। ଦେଖାଯାଉ ପ୍ରଶାସନ
ସୀମାଞ୍ଚଳ, ଯେଉଁ କଥା ଆପଣ କହୁଥିଲେ ଏବଂ ଯେଉଁ ସାଧୁ ସନ୍ଥ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କ ସହିତ ବା ପ୍ରଶାସନିକ ଅଧିକାରୀଙ୍କ ସହିତ ସେମାନେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏନେଇ ଯଦି ଆମେ ଦେଖିବା ପାଇଁ ଯିବା, କଂଗ୍ରେସ ନେତା ବା କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଛି ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 75 ମିଟର ମଧ୍ୟରେ ଥିବା ସମସ୍ତ ଉଚ୍ଛେଦ ବା ସମସ୍ତ ଅଞ୍ଚଳକୁ ଉଚ୍ଛେଦ କରାଯିବ, ତାକୁ ମଧ୍ୟ ସେ ବିରୋଧ କରୁଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।